ବଜେଟକୁ ନେଇ ପୁରୁଣା ପରମ୍ପରାକୁ ଭଙ୍ଗ, ଯେପରିକି ପେପରଲେସ୍ ବଜେଟ୍। ସବୁଠାରୁ ଅଧିକ ସମୟର ବଜେଟ୍ ଭାଷଣ ଦେଇ ରେକର୍ଡ ସୃଷ୍ଟି କରିସାରିବା ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଚତୁର୍ଥ ବଜେଟ୍ ଓ ମୋଦି ସରକାରଙ୍କର ଦଶମ ବଜେଟ୍ ଆଜି ଉପସ୍ଥାପନ କରିଛନ୍ତି। କେନ୍ଦ୍ରର ଅର୍ଥ ବଜେଟକୁ କେବଳ କୋଟି କୋଟି ଟଙ୍କାର ଆବଣ୍ଟନ ଭଳି ଦେଖାଯାଇ ନପାରେ। ଏହି ବଜେଟ୍ ଦିନରେ ସମସ୍ତଙ୍କ ନଜର ଅନେକ ଜିନିଷ ଉପରେ ରହିଥାଏ। ଆଜି ପୁଣି ଥରେ ପେପରଲେସ୍ ବଜେଟ୍ ଉପସ୍ଥାପନା କରିଥିଲେ ନିର୍ମଳା। ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ନିର୍ମଳା କ'ଣ କହିବେ, ତା ଉପରେ ପୁରା ଦେଶର ନଜର ରହିଥିଲା। ପ୍ରଥମ ଥର ହଲୱା ସେରିମନି ନ ହୋଇଥିବାରୁ ବଜେଟ୍ ଉପସ୍ଥାପନା ସମୟରେ ବି କିଛି ନୂଆ ହେବ ବୋଲି ଆଶା ଥିଲା। ତେବେ ଆରମ୍ଭରୁ ବିକାଶର ନାରା ଦେଇ ଟାଟାକୁ ଏୟାର ଇଣ୍ଡିଆ ଓ ଏଲ୍ଆଇସିର ଆଇପିଓ ଖୁବ୍ ଶୀଘ୍ର ଆସିବ କହି ବଜେଟକୁ ବିକାଶମୁଖୀ କହିଥିଲେ ନିର୍ମଳା। କିନ୍ତୁ ଇନକମ୍ ଟ୍ୟାକ୍ସର କଥା ଯେତେବେଳେ ଆସିଲା, ସେତେବେଳେ ଲୋକଙ୍କ ମନରେ ଆଶା ଥିଲା କିଛି ନୂଆ ଘଟିବ, କିନ୍ତୁ ସେପରି କିଛି ହେଲା ନାହିଁ। ତେବେ ଇନକମ୍ ଟ୍ୟାକ୍ସ ପୂର୍ବ ଭଳି ଅପରିବର୍ତ୍ତିତ ରହିବା ପରେ ସୋସିଆଲ ମିଡିଆରେ ଲୋକ ମିଶ୍ରିତ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ପ୍ରତିକ୍ରିୟାରେ ବିଭିନ୍ନ ଫିଲ୍ମର ଫଟୋ ରହିଛି, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହିଛି ଏବଂ ବିଭିନ୍ନ ପ୍ରକାର ମେମେ ରହିଛି, ଯାହାକି ଆପଣଙ୍କୁ ମଧ୍ୟ ରୋଚକ ଲାଗିପାରେ। ଯେତେବେଳେ ମଧ୍ୟବିତ୍ତଙ୍କ କଥା କୁହାଯାଉଥିଲା, ଯେତେବେଳେ ସାଧାରଣ ଲୋକଙ୍କର କଥା କୁହାଯାଉଥିଲା, ସେତେବେଳେ ସୋସିଆଲ ମିଡିଆରେ କ'ଣ ଚାଲିଥିଲା ସେ ଚିତ୍ର ଉପରେ ପ୍ରଥମେ ନଜର ପକାଇ ନେବା। ସୋସିଆଲ ମିଡିଆର କିଛି ପୋଷ୍ଟ ଉପରେ ଆପଣଙ୍କ ମୁଁ ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ରିଷି ବାଗ୍ରି ନାମକ ଜଣେ ବ୍ୟକ୍ତି କହିଥିଲେ, ସେ ମିଶ୍ରିତ ପ୍ରତିକ୍ରିୟାରେ ଭଲ କଥା କହିଥିଲେ, "There is no Covid cess" ବୋଲି ସେ କହିଥିଲେ, "There is no wealth cess" ବୋଲି କହିଥିଲେ। ଆଉ ଜଣେ ଯିଏ ରହିଛନ୍ତି, ସେ କହିଥିଲେ ଯୋଉ 400ଟି ବନ୍ଦେ ଭାରତ ଟ୍ରେନ୍ କରାଯିବ, ଯୋଉ ଲଞ୍ଚ କରାଯାଇଛି, ତାକୁ ଗୋଟିଏ ଭଲ ପ୍ରତିକ୍ରିୟା ବୋଲି ସେ କହିଥିଲେ। ଆଉ କିଛି ଫଟୋ ମଧ୍ୟ ଦେଖିବା ପାଇଁ ମିଳିଥିଲା, "Nirmala Sitharaman to middle class tax payers" ଏବଂ ଲେଖା ହେଇଛି "ସନମ I am sorry". Tax ପେୟରଙ୍କ ଉପରେ କିଛି ନ କହିଥିବାରୁ ଏ ପ୍ରକାରର ଏକ ପ୍ରତିକ୍ରିୟା ମଧ୍ୟ ସିଧାସଳଖ ଭାବରେ ଆସିଥିଲା। ତେବେ ସିଧାସଳଖ ଭାବରେ ଲୋକମାନେ କହିଥିଲେ କିଛି ନୂଆ ରହିଛି କି ଟ୍ୟାକ୍ସ ପେୟର୍ସଙ୍କ ପାଇଁ, ସେଥିପାଇଁ ଫଟୋ ଦେଇ ମଧ୍ୟ ଅନେକ ଲୋକ ଟ୍ୱିଟ୍ କରିଥିଲେ, ଯାହାର ଚିତ୍ର ସାମ୍ନାକୁ ଆସିଥିଲା। ଅନ୍ୟ ସମୟରେ ଆଉ ଗୋଟିଏ କଥା ମଧ୍ୟ ଦେଖିବା ପାଇଁ ମିଳିଥିଲା, "ଭାଇ, ଏ ତ ଶୁରୁ ହୋତେ ହି ଖତମ ହୋ ଗୟା।" ଏହାର ଅର୍ଥ ହେଉଛି ଯେ ଇନକମ୍ ଟ୍ୟାକ୍ସ ବିଷୟରେ କିଛି କହା ନ ଯିବାରୁ କିଛି ଲୋକ ଏପରି ଭାବରେ କଟାକ୍ଷ କରିଥିଲେ। ଆଉ କିଛି ଲୋକ ମଧ୍ୟବିତ୍ତକୁ ଶ୍ରବଣ କୁମାରଙ୍କ ସହିତ ସିଧାସଳଖ ଭାବରେ ତୁଳନା କରିଥିଲେ ଏବଂ କର୍ପୋରେଟ ଲୋନ୍ସ ଏବଂ ଫାର୍ମ ଲୋନ୍ସ କଥା ଯେତେବେଳେ ଆସିଥିଲା, ସେହି ସମୟରେ ଏ ପ୍ରକାର କଥା ସାମ୍ନାକୁ ଆସିଥିଲା। ତେବେ ବାହୁବଲୀର ଗୋଟିଏ ଚିତ୍ର ସହିତ ମଧ୍ୟ ତୁଳନା କରାଯାଇଥିଲା, କାରଣ ଟ୍ୟାକ୍ସ ପେୟର ମାନେ ଅନେଇ ବସେଇଛନ୍ତି ନିର୍ମଳା କ'ଣ କହିବେ ବୋଲି। ଅନ୍ୟପଟେ ଯେତେବେଳେ ଟ୍ୟାକ୍ସର କଥା ଆସୁଥିଲା, ବଜେଟର କଥା ଆସିଥିଲା, ସେତେବେଳେ ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ସାଧାରଣ ଭାବରେ ଲୋକଙ୍କୁ ଅତ୍ୟନ୍ତ ଭାବରେ ରୋଚକ ଲାଗିଥିଲା। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଲେଖାଯାଇଥିଲା ଯେ ଏଇ ଗୋଟିଏ ପିକ୍ରେ କିପରି ଦୁଇ ପ୍ରକାର ଚିତ୍ର ରହିଛି, ଏଥିରୁ ଆପଣ କିଛି ବୁଝିପାରୁନାହାନ୍ତି। କିଛି ଲୋକ କହିଥିଲେ ଆମେ ବଜେଟରୁ ଏବେ ପର୍ଯ୍ୟନ୍ତ କିଛି ବୁଝିପାରୁନାହୁଁ। ଆଉ ଜଣେ ବ୍ୟକ୍ତି କହିଥିଲେ, "How to decrease your income tax? Simple, decrease your income." ସେ କହିଥିଲେ ଯେ ଇନକମ୍ ଟ୍ୟାକ୍ସ କମିଲା ନାହିଁ, ଏହାର ଅର୍ଥ ହେଉଛି ଆପଣ ଆପେ ଆପେ ନିଜର ଇନକମ୍କୁ କମାଇ ଦିଅନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଜଣେ ବ୍ୟକ୍ତି କହିଥିଲେ ଯେ ଟ୍ୟାକ୍ସ ପେୟରଙ୍କୁ ସିଧାସଳଖ ଭାବରେ ନିର୍ମଳା ଲଲିପପ୍ ଧରେଇଛନ୍ତି, ଏ ପ୍ରକାର କଥା ମଧ୍ୟ କଟାକ୍ଷ ହିସାବରେ ଅନେକ ଲୋକ କହିଥିଲେ। ଆଉ ଗୋଟିଏ କଥା ମଧ୍ୟ ଗୋଟିଏ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିବାକୁ ମିଳିଥିଲା ଯେ "Surgical strike on middle class", ମଧ୍ୟବିତ୍ତଙ୍କ ଉପରେ ସରକାର ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଗୋଟିଏ କଥା ମଧ୍ୟ ଜଣେ ବ୍ୟକ୍ତି କହିଛନ୍ତି, "Our middle class is one hospital bill away from poverty", ମଧ୍ୟବିତ୍ତ ଗରିବୀ ଆଡ଼କୁ ଗତି କରୁଛନ୍ତି, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ସିଧାସଳଖ ଭାବରେ ଏ ଚିତ୍ର ଦେଖିପାରୁଛନ୍ତି। ପୁଣି ଥରେ ମୁଁ କହିବି ଦେଖେଇବା ପାଇଁ କ'ଣ କ'ଣ ଆସିଥିଲା ସେ ଚିତ୍ରରେ ଏବଂ କ'ଣ କ'ଣ କଟାକ୍ଷ କରାଯାଇଥିଲା, ତାକୁ ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ଏହା ହେଉଛନ୍ତି ପ୍ରଥମ ଚିତ୍ର, ଯେଉଁଥିରେ କି ଭଲ କଥା କୁହାଯାଇଥିଲା। ଏବଂ ଅନ୍ୟପଟେ ଆମେ ଯେତେବେଳେ କହୁଛୁ ବିରୋଧୀ କ'ଣ କହିଲେ, ରାହୁଲ ଗାନ୍ଧୀ କହିଥିଲେ ଯେ ଯୁବବର୍ଗ, ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ଏ ପ୍ରକାର କଥା ରାହୁଲ ଗାନ୍ଧୀ ସିଧାସଳଖ ଭାବରେ କଟାକ୍ଷ କରିଥିଲେ। ସେହିପରି ଯଦି ଆମେ ଅଶୋକ ଗେହଲୋଟ କହିବା, ଅଶୋକ ଗେହଲୋଟ କହିଥିଲେ ଏହା ମହଙ୍ଗା ମାଡ଼ର ସଂକେତ ଅଟେ। ସାଧାରଣ ଭାବରେ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ପୁଣି ଥରେ ମହଙ୍ଗା ମାଡ଼ ଭିତରକୁ ପଶିଯିବେ। ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ, ସେ କହିଥିଲେ ମହଙ୍ଗା ମାଡ଼କୁ ସହୁଥିବା ଲୋକଙ୍କ ପାଇଁ ବଜେଟରେ କିଛି ନାହିଁ, ସେ ଏ ପ୍ରକାରର କଟାକ୍ଷ କରିଥିଲେ। ଏବଂ ଆମେ ଯଦି ଦେଖିବା, ରାମଗୋପାଳ ଯାଦବ କହିଥିଲେ କୌଣସି ସ୍କିମ୍ ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏ ପ୍ରକାର କଟାକ୍ଷ ସିଧାସଳଖ ଭାବରେ ରାମଗୋପାଳ ଯାଦବ ମଧ୍ୟ କରିଥିଲେ। ଅନ୍ୟପଟେ ଆଉ କିଛି ନେତା ମଧ୍ୟ ଏହାକୁ ନେଇ କଟାକ୍ଷ କରିଥିଲେ। ପ୍ରିୟଙ୍କା ଚତୁର୍ବେଦୀ କହିଥିଲେ ବଜେଟରେ କୌଣସି ବର୍ଗ ପାଇଁ କିଛି ନାହିଁ ଏବଂ ଏ ବଜେଟ ବୁଝା ପଡୁନାହିଁ, ଏ ପ୍ରକାର କଥା ପ୍ରିୟଙ୍କା ଚତୁର୍ବେଦୀ କହିଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ସୀତାରାମ ୟେଚୁରୀ, ଯିଏକି ସିପିଏମ୍ର ନେତା ଅଟନ୍ତି, ସେ କହିଥିଲେ ନା ଦେଶ ପାଇଁ ଭଲ ନା ଦେଶର ଅର୍ଥ ବ୍ୟବସ୍ଥା ପାଇଁ ଭଲ ଏହି ବଜେଟ, ଏ ପ୍ରକାର କଥା ସିଧାସଳଖ ଭାବରେ ଏହି ବ୍ୟକ୍ତି ଜଣଙ୍କ କହିଥିଲେ, ଯାହା ସାଧାରଣ ଲୋକଙ୍କୁ ଛୁଇଁଥିଲା ଯେ ଅନେକ ଲୋକ କହିଥିଲେ ଯେ ବିରୋଧୀ ଦଳ ନେତା ଯେଉଁ ପ୍ରକାର କଥା କହୁଛନ୍ତି ସେ କଥାରେ କିଛି ନା କିଛି ସତ୍ୟତା ରହିଛି, କିନ୍ତୁ ମୋଦି ସରକାର ଏହି ନୀତିକୁ ଏବଂ ଏହି ଅର୍ଥ ବ୍ୟବସ୍ଥାକୁ ଏବଂ ଏହି ଇକୋନୋମିକ ସର୍ଭେ ସହିତ ଏହି ବଜେଟକୁ ସିଧାସଳଖ ଗୋଟେ ଲୋକାଭିମୁଖୀ ବଜେଟ ବୋଲି କହିଥିଲେ। ତେବେ ଆଜିର ବଜେଟରେ 10ଟି ମୁଖ୍ୟ କଥା କ'ଣ ରହିଥିଲା ତା ଉପରେ ନଜର ପକାଇ ନେବା। ତେବେ ପ୍ରଥମ କଥାଟି ହେଉଛି ସରକାର ସୃଷ୍ଟି କରିବେ 60 ଲକ୍ଷ ଚାକିରି, ଏ ପ୍ରକାର କଥା କୁହାଯାଇଥିଲା। ଯେହେତୁ ବେରୋଜଗାରୀ ବଢ଼ି ବଢ଼ି ଚାଲିଥିଲା, ଏହି କଥା ଉପରେ ସମସ୍ତଙ୍କ ନଜର ଥିଲା। ଆମେ ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇବା, ଯାହା ଆଜି ବଜେଟର ଗୋଟିଏ ମୁଖ୍ୟ କଥା ଥିଲା। ଦ୍ୱିତୀୟ କଥାଟି ହେଉଛି ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି, ଦ୍ୱିତୀୟ କଥାଟି ସିଧାସଳଖ ଭାବରେ ଏହା ଯେ 3 ବର୍ଷରେ ହେବ 400 ବନ୍ଦେ ଭାରତ ଟ୍ରେନ୍ ଏବଂ ଏହାକୁ ନେଇ ରେଲୱେ ମିନିଷ୍ଟର ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ସିଧାସଳଖ ଭାବରେ ମୋଦି ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଥିଲେ। ତୃତୀୟ ପଏଣ୍ଟ ଉପରେ ନଜର ପକାଇବା। ତୃତୀୟ ପଏଣ୍ଟ, ଆମେ 10ଟି ପଏଣ୍ଟ ଆପଣଙ୍କୁ ଦେଖେଇବୁ ଯାହାକି ଗୁରୁତ୍ୱପୂର୍ଣ୍ଣ ଥିଲା ଆଜି ଦିନରେ। ତୃତୀୟ ପଏଣ୍ଟ ରହିଥିଲା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ 200ଟି ଚ୍ୟାନେଲ ହେବ, ଟିଭି ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ, କାରଣ କରୋନା ସମୟରେ ଅନୁସୂଚିତ ଜାତି, ଜନଜାତି, ଗରିବ ଏବଂ ଗାଁର ପିଲାମାନେ ପାଠ ପଢ଼ାରୁ ଦୂରେଇ ରହିଛନ୍ତି, ସେଥିପାଇଁ ଟିଭି ଚ୍ୟାନେଲରେ କେମିତି ପାଠ ପଢ଼ିପାରିବେ ସେ ବିଷୟରେ କୁହାଯାଇଥିଲା। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହାକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଥିଲା। ଚତୁର୍ଥ ପଏଣ୍ଟ ଥିଲା 3 କୋଟି 80 ଲକ୍ଷ ଘରେ ପହଞ୍ଚିବ ସ୍ୱଚ୍ଛ ପାଣି, ଏ ପ୍ରକାର କଥା ମଧ୍ୟ କୁହାଯାଇଥିଲା। ସିଧାସଳଖ ଭାବରେ ଯଦି ଆମେ ହିସାବ ନିକାଶର କଥା କହିବା, ପଞ୍ଚମ ପଏଣ୍ଟ ଉପରେ ଆମେ ନଜର ପକାଇବା। ପଞ୍ଚମ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଞ୍ଚମ ପଏଣ୍ଟ ରହିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 80 ଲକ୍ଷ ଲୋକ ଘର ପାଇବେ। ସାଧାରଣ ଲୋକଙ୍କର ଯେତେବେଳେ କଥା ଆସୁଛି ଏବଂ ପିଏମ୍ ଆବାସର ଯେତେବେଳେ କଥା ଆସୁଛି, ସେ ସମୟରେ 80 ଲକ୍ଷ ଲୋକ ଘର ପାଇବେ ବୋଲି କୁହାଯାଇଛି। ଷଷ୍ଠ ପଏଣ୍ଟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଯେତେବେଳେ ଆମେ ଷଷ୍ଠ ପଏଣ୍ଟର କଥା କହୁଛୁ, ଷଷ୍ଠ ପଏଣ୍ଟରେ ସିଧାସଳଖ ଭାବରେ କୁହାଯାଇଥିଲା ଯେ ଜୈବିକ କୃଷିକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି, କାରଣ ଜୈବିକ ସାର କୁହନ୍ତୁ, ଜୈବିକ ପଦାର୍ଥକୁ ନେଇ ବିଭିନ୍ନ ପ୍ରକାରର କଥା ଆସିଥିଲା। ପଞ୍ଜାବର କଥା ଆସିଥିଲା, ଉତ୍ତରପ୍ରଦେଶ, ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ ଜୈବିକ ସାରକୁ ନେଇ ବିଭିନ୍ନ ପ୍ରକାର କଥା କୁହାଯାଉଥିବା ବେଳେ ଆଗକୁ ନିର୍ବାଚନ ରହିଛି, ନିର୍ବାଚନ ରହିଥିବା ସମୟରେ ଜୈବିକ କୃଷିକୁ ବଜେଟରେ ପ୍ରାଧାନ୍ୟ ଦିଆଯାଇଛି। ସପ୍ତମ ପଏଣ୍ଟ ଉପରେ ଆପଣଙ୍କର ନଜର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସପ୍ତମ ପଏଣ୍ଟରେ ସିଧାସଳଖ ଭାବରେ ସରକାରଙ୍କ ତରଫରୁ କୁହାଯାଇଛି ଡାକ ଘରେ ମିଳିବ ଏଟିଏମ୍ର ସୁବିଧା, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅଷ୍ଟମ ପଏଣ୍ଟ ଉପରେ ନଜର ପକାଇବା, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିଥିଲା, କାରଣ ଅନେକ ସମୟରେ କୁହାଯାଉଥିଲା ଯେତେବେଳେ କରୋନା ସମୟ ଚାଲିଛି ସେହି ସମୟରେ ଇ ପାସପୋର୍ଟର କଥା କୁହାଯାଇଥିଲା, ତେବେ ଜାରି ହେବ ଇ ପାସପୋର୍ଟ ବ୍ୟବସ୍ଥା, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ନବମ ପଏଣ୍ଟ ଯେଉଁଟା ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସବୁ ଦୃଷ୍ଟିରୁ ଯଦି ଦେଖାଯିବ ଏଇ 10ଟି ପଏଣ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯାହା ସାଧାରଣ ଲୋକ ବୁଝିପାରିବେ। କରୋନା ସମୟରେ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଏବଂ ମେଣ୍ଟାଲ ହେଲ୍ଥ କାଉନସିଲିଂ ସେଣ୍ଟର ଖୋଲିବା ପାଇଁ ମଧ୍ୟ ଗୋଟିଏ ପ୍ରକାରର କଥା କୁହାଯାଇଥିଲା। ଦଶମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦଶମ ପଏଣ୍ଟ ଯାହା ରହିଥିଲା ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ଗତିଶକ୍ତି ଯୋଜନାରେ ମହିଳାଙ୍କୁ ସାମିଲ କରାଯାଇଥିଲା। ଏହା ଗୁରୁତ୍ୱପୂର୍ଣ୍ଣ 10ଟି ପଏଣ୍ଟ ଥିଲା। ଏହି ସମୟରେ ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ କିମ୍ବା ଅନ୍ୟ ସମସ୍ତ କ୍ଷେତ୍ରରେ ସିଧାସଳଖ ଭାବରେ ନିର୍ମଳା ସୀତାରମଣ ତାଙ୍କର ଯୋଗଦାନ ଦେଇଥିଲେ ଏବଂ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ବଡ଼ ସଫଳତା ବୋଲି କହିଥିଲେ ଏବଂ ଏହି ବଜେଟ୍ ଆଗକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ ଏବଂ ପ୍ରତ୍ୟେକ ପ୍ରକାର ସୁବିଧା ହୋଇପାରିବ, ଏ ପ୍ରକାର କଥା ସରକାରଙ୍କ ତରଫରୁ କୁହାଯାଇଥିଲା।